ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର। ତ ଆଜି ମୁଁ ଭିଡ଼ିଓ ଷ୍ଟାର୍ଟ କରୁଛି ଈଶାନୀଠୁ। ଈଶାନୀ ବର୍ତ୍ତମାନ ନାସ୍ତା କରୁଛି। ଟାଇମ୍ ହେଉଛି 11:30। ଈଶାନୀ, କିଛି କହିବୁ? କିଛି ନାହିଁ। ଈଶାନୀ, କ'ଣ ଖାଉଛୁ ମା?
ଚକୋସ୍।
ଚକୋସ୍। ଏଇଟା କ'ଣ ଅଛି ରେ ମା? ଷ୍ଟାର ମାନେ? କାଜୁ? ଆଉ କ'ଣ?
ଚକୋସ୍।
ଆଉ ଚକୋସରେ କ'ଣ କ'ଣ ଅଛି?
ଷ୍ଟାର ମିକାର ଅଛି।
ହଁ।
ଆଉ ଗୋଟେ ଟୋପିର ଗୋଲ ଭଳିଆଟା ଅଛି। ଆଉ ଗୋଟେ ତା ଗୋଟେ ଜାଣିପାରୁନି।
ଜାଣିପାରୁନୁ? ଟେଷ୍ଟି। ଈଶାନୀ, କେତେଟାରେ ଉଠିଲୁ ମା? କେତେଟାରେ ଉଠିଲୁ?
ଉଠିଲି। ଆକାଶ ହଉଛି।
କେତେଟା ହେଇଥିଲା?
10ଟା କେତେ।
10ଟା କେତେ? ଏବେ ତ 11:30 ହେଲାଣି, ତୁ ଟିଫିନ୍ ଖାଉଛୁ।
10ଟାରେ ଉଠିଲି, ବ୍ରଶ କଲି, 5-10 ମିନିଟ୍ ରହିକି। ତାପରେ ଖାଇବା ପାଇଁ ଖାଇଲିନି। ବୁଲି।
ହଁ, ଭୁଲି ଯାଇଥିଲୁ? ନା, କୁଆଡ଼େ ଭୁଲି ଯାଇଥିଲୁ?
ଏ ଭୁଲି ଯାଇନଥିଲି ବା।
ଆଉ?
ଭାବିଥିଲି ସାମାନ ପତ୍ର ଦେଖୁଥିଲି ଯେ ମମିର ମନେ ପଡୁନି, ମତେ ଭାଇ ମନେ ପଡୁନି।
ହଁ, ତ ଏବେ ମନେ ପଡ଼ିଲା ଟିଫିନ୍ ଖାଇବାକୁ?
ହଁ, ମୋ ମମିର ମନେ ପଡ଼ିଲା।
ଫ୍ରେଣ୍ଡସ୍, ଦେଖନ୍ତୁ, ଇଏ ସବୁଦିନ ସେଇଆ କରୁଛି। 11, 11:30 ବଜେ ଖାଇବ ନାସ୍ତା। ଆଉ ଖାନା କେତେବେଳେ ଖାଉଛୁ?
ଘଣ୍ଟେ।
1 ବଜେ?
ଏକ ଘଣ୍ଟା ଅଧେ।
ଆଚ୍ଛା, ଘଣ୍ଟେ ଅଧେ। ଆଉ ଶୋଉଛୁ କେତେବେଳେ?
ଆଉ ଶୋଉନୁ ଆମେ।
ଆଉ ଦିନ ସାରା ଶୋଉନୁ, ଖାଲି ଖେଳୁଛୁ ନାଇଁ? ଆଉ ପାଠ କେତେବେଳେ ପଢୁଛୁ?
କଣ କଣ ପଠାଉଛି ନହେଲେ ପଢୁଛି 7ଟା ନହେଲେ 12ଟା, ଏଇ 2ଟା ଟାଇମ୍ ମୋ ବୋଧେ।
ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ମୋର ଜୁହାର, ଜୟ ମା ମାଣିକେଶ୍ୱରୀ। ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ଫ୍ରେଣ୍ଡସ୍, ଏଇଟା ମୁଁ ବାହାରୁଛି ମାର୍କେଟ। ମୁଁ ମାର୍କେଟରେ ଆପଣଙ୍କୁ ଭେଟିବି। ତ ଫ୍ରେଣ୍ଡସ୍, ଆଜି ହେଉଛି ଶନିବାର। ତ ମୁଁ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖେଇଥିଲି, ମୁଁ ମାର୍କେଟକୁ ଯାଇଥିଲି ସାମାନ ଆଣିବା ପାଇଁ, ତ କିଛିଟା ଭୁଲି ଯାଇଥିଲି। ତ ଏଇଟା ମୁଁ ଯାଉଛି ଆଜି ଆଣିବା ପାଇଁ। ତ ଫ୍ରେଣ୍ଡସ୍, ହଜବେଣ୍ଡ ଆଣିଛନ୍ତି ବସଷ୍ଟାଣ୍ଡ ଦେଖିବା ପାଇଁ। ତ କ'ଣ ଦେଖାଇବା ପାଇଁ ଆଣିଛନ୍ତି, ଆପଣ ନିଜେ ହିଁ ଦେଖନ୍ତୁ। ଏଇଟା ହେଉଛି ଭବାନୀପାଟଣା ବସଷ୍ଟାଣ୍ଡ। ଦେଖନ୍ତୁ ତାର ଅବସ୍ଥା କ'ଣ ହେଇଛି, ପୁରା ଭାଙ୍ଗିକି ଚୁରମାର ହେଇଯାଇଛି। ଏଠି ନୂଆ କରି ବସଷ୍ଟାଣ୍ଡ ହେବ, ସେଥିଲାଗି ସେମାନେ ପୁରୁଣା ବସଷ୍ଟାଣ୍ଡକୁ ଭାଙ୍ଗି ଦେଇଛନ୍ତି। ଆପଣଙ୍କୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ରେ କୀର୍ତ୍ତନ ଶୁଭାଯାଉଥିବ, ସେଥିଲାଗି ସରି, କାହିଁକିନା ମୁଁ ଯେଉଁ ଜାଗାରେ ରହିକି ରେକର୍ଡ଼ିଂ କରୁଛି ସେଠି କୀର୍ତ୍ତନ ହିଁ ବାଜୁଛି। ମୋ ପାଖରେ କିଛି ଚାରା ନାହିଁ ଆଉ କୁଆଡ଼େ ଘୁଞ୍ଚିବା ପାଇଁ, ତ ସେଥିଲାଗି ବହୁତ ବହୁତ ସରି ଆପଣମାନଙ୍କୁ। ତ ଏବେ ମୁଁ ଯାଉଛି ସେଲ୍ଫି ଷ୍ଟାଣ୍ଡ ଆଣିବା ପାଇଁ। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜି ମୁଁ ଯାଉଛି ଗୋଟେ ଜାଗାକୁ। ତ ସକାଳେ ଆପଣଙ୍କୁ ସେଟା ଜାଣିପାରିବେ ମୁଁ କେଉଁଠିକୁ ଯାଉଛି। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ସିଓର ଦେଖିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଛି ରାତି 8ଟା 15। ଏବେ ମୁଇଁ ଘରୁ ବାହାରିଲି, ସାମାନ ପତ୍ର ସବୁ ପ୍ୟାକିଂ କରିଦେଇଛି ଆଉ ଯାଉଛି ଏଇଟା ବସ୍ ଷ୍ଟାଣ୍ଡକୁ। ତ ଆପଣମାନେ ମୋ ସାଙ୍ଗେ ସାଙ୍ଗେ ରୁହନ୍ତୁ, ଦେଖନ୍ତୁ ମୁଁ କୁଆଡ଼େ ଯାଉଛି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୋ ପାଖରେ ଯେଉଁମାନେ ଛିଡ଼ା ହେଇଛନ୍ତି ସେମାନେ ହେଉଛନ୍ତି ଆମର ସତ୍ସଙ୍ଗୀମାନେ। ଆମେ ସତ୍ସଙ୍ଗୀ ବାହାରୁଛୁ 7 ଜଣ। ତ ଇଏ ଆଉ ଜଣେ ସତ୍ସଙ୍ଗୀ ଆସିଲେ। ତ ହଜବେଣ୍ଡକୁ କହିଲି ଚାଲ ଯିବା। ହଜବେଣ୍ଡ ତ ମନା କରିଦେଲେ, କହିଲେ ମୋର ଡିସେମ୍ବର ମାସ କ୍ଲୋଜିଂ ଅଛି, ତ ତମେ ହିଁ ଯାଅ। ଆକ୍ଚୁଆଲି ମୁଁ ଆସୁଛି ତାଙ୍କ ପାଇଁ, ସିଏ ହିଁ ମୋତେ ଜବରଦସ୍ତି କରିଛନ୍ତି ତମେ ଯାଅ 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 ବୋଲି। ତ ଏଇଟା ଦେଖୁନ୍ ତାର ପରଦିନର ଭିଡ଼ିଓ, ସଣ୍ଡେର ଭିଡ଼ିଓ। ଏଇଟା ସଣ୍ଡେର ସକାଳୁ ସକାଳୁ ମୁଁ ଭିଡ଼ିଓ ବନାଉଛି, 6:30 ଟାଇମ୍ ହେଇଛି। ତ ଆମେ ବର୍ତ୍ତମାନ ପହଞ୍ଚିବାକୁ ଅଛି ଆଉ 40 ମିନିଟ୍ର ରାସ୍ତା। ତ ଫ୍ରେଣ୍ଡସ୍, ବସ୍ରୁ ଉତରେଇ କରି ଏଇଟା ଆମେ ଅଟୋରେ ଯାଉଛୁ। ଆପଣଙ୍କୁ ତ ରାସ୍ତା ଦେଖିଦେଲି, ଆପଣ ଜାଣିସାରିଲେଣି ବର୍ତ୍ତମାନ ମୁଁ କେଉଁ ରାସ୍ତାରେ ଯାଉଛି। ତ ଫ୍ରେଣ୍ଡସ୍, ଏବେ ମୁଁ ଆପଣଙ୍କୁ କହିଦେଉଛି ମୁଁ କେଉଁ ଜାଗାକୁ ଆସିଛି। ଏଇଟା ହେଉଛି ଆମର ଆଶ୍ରମ, କଟକ ଆଶ୍ରମ। ତ ସାଧନା ଶିବିର ଅଛି 7 ଦିନର। ତ ସେଇଟା ଆମେ ସତ୍ସଙ୍ଗୀ 7 ଜଣ ମିଶିକରି ଆସିଛୁ। ତ ଖାସ୍ ନ୍ୟୁ ଇୟର୍ ପାଇଁ ସାଧନା ଶିବିର ଅଛି। ଆଉ ଏଇ ଆଶ୍ରମ ହେଉଛି ଆମର ସ୍ୱାମୀଜୀ ସ୍ୱାମୀ ମୁକୁନ୍ଦାନନ୍ଦ। ଆମର ଗୁରୁ ହେଉଛନ୍ତି ଜଗତଗୁରୁ ଶ୍ରୀ କୃପାଲୁଜୀ ମହାରାଜ, ତାଙ୍କର ଶିଷ୍ୟ ହେଉଛନ୍ତି ସ୍ୱାମୀ ମୁକୁନ୍ଦାନନ୍ଦ। ତ ସିଏ ଆମ ଭବାନୀପାଟଣା ସେଣ୍ଟର ପରିଚାଳନା କରନ୍ତି। ତ ତାଙ୍କର ଆଶ୍ରମ ଅଛି ଏଠି ଓଡ଼ିଶାର କଟକ ବାଆଁରା, କଟକ ବାଆଁରାରେ ଅଛି ତାଙ୍କର ଆଶ୍ରମ। ଆଉ ଦେଖନ୍ତୁ, ସବୁ ସତ୍ସଙ୍ଗୀମାନେ ମିଶିକରି ଯାଉଛୁ ଏଇଟା ରୁମ୍କୁ। ସେମାନେ ରୁମ୍ ଦେଇଛନ୍ତି ଆମକୁ, ଗୋଟେ ରୁମ୍ ଦେଇଛନ୍ତି। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଆମେ ଆସିବାର ଥିଲା 24 ତାରିଖ ରାତିରେ, କିନ୍ତୁ ତା ପରଦିନ ଥିଲା ଖ୍ରୀଷ୍ଟମାସ ଡେ। ତ ଗଭର୍ଣ୍ଣମେଣ୍ଟ ମନା କରିଦେଲା ଯେ ଗ୍ୟାଦରିଂ ହେବା ମନା, ତ ଆମେ ସେଇଟା ଟିକେଟ୍ କ୍ୟାନସେଲ୍ କଲୁ। ତ ତାର ପରଦିନ ମାନେ ଶନିବାର ଦିନ ଏଇଟା ବାହାରିଲୁ ଆଉ ସଣ୍ଡେରେ ଆସିକରି ପହଞ୍ଚିଲୁ। ସେଥିପାଇଁ ଏଇଟା ହେଉଛି ସେକେଣ୍ଡ ଡେ, ସଣ୍ଡେ ହେଉଛି ସେକେଣ୍ଡ ଡେର ସାଧନା ଶିବିର। ତ ଫ୍ରେଣ୍ଡସ୍, ଏବେ ଆସିକରି ଆମେ ରୁମ୍ରେ ପହଞ୍ଚିଲୁ। ତ ଭିଡ଼ିଓକୁ ଏଠି ମୁଁ ଏଣ୍ଡ କରିବି। ତ ନେକ୍ସଟ ଭିଡ଼ିଓରେ ଆପଣ ପାଇବେ ଆମର ସେକେଣ୍ଡ ସାଧନା ଶିବିରର ଭିଡ଼ିଓ। ତ ରହୁଛି, ପୁଣି ଦେଖାବ ନେକ୍ସଟ ଭିଡ଼ିଓରେ। ସମସ୍ତଙ୍କୁ ମୋର ଜୁହାର।